କଣ୍ଟାବାଞ୍ଜିରେ କଳା ପଲସର ଆତଙ୍କ। ଜଣେ ବ୍ୟକ୍ତିଙ୍କଠାରୁ 49,000 ଟଙ୍କା ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଲୁଟେରା। କଣ୍ଟାବାଞ୍ଜି ଥାନା ପଖନମୁଣ୍ଡା ଗାଁର ଦୟାନିଧି ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ନେଇ ଆଶ୍ରମପଡ଼ାରେ ଜଣଙ୍କୁ ସାକ୍ଷାତ କରିବାକୁ ଯାଉଥିବା ବେଳେ ତାଙ୍କ ହାତରୁ ଟଙ୍କାକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଲୁଟେରା। ସେମାନେ କଳା ପଲସରରେ ଆସି ଟଙ୍କା ଝାମ୍ପି ନେଇଯାଇଛନ୍ତି। ଦୟାନିଧି କିଛି ବାଟ ଲୁଟେରାମାନଙ୍କୁ ପିଛା କରିଥିଲେ, ହେଲେ ଦୁଇ ଲୁଟେରା ଫେରାର ହୋଇଯାଇଥିଲେ। କଣ୍ଟାବାଞ୍ଜି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ। ଦୀପକ, ଯାହା ସୂଚନା ରହିଛି, କଣ୍ଟାବାଞ୍ଜିରେ ପୁଣି ଥରେ କଳା ପଲସରର ଆତଙ୍କ ଦେଖିବାକୁ ମିଳିଛି ଏବଂ 49,000 ଟଙ୍କା ଜଣଙ୍କଠାରୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ, ଯେଉଁମାନେ କି କଳା ପଲସରରେ ଆସିଥିଲେ। ପ୍ରକୃତରେ କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନେ କେଉଁ ଆଡ଼େ ଯାଇଥିଲେ, ଇଏ ନେଇ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଦୀପକ?
ନିଶ୍ଚିତ ଭାବରେ ଆଜି କଣ୍ଟାବାଞ୍ଜି ସହରରେ କଳା ପଲସରର ଆତଙ୍କ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସହର କଣ୍ଟାବାଞ୍ଜି ଥାନାର ଯୋଉ ପଖନମୁଣ୍ଡା ଗାଁ ଅଛି, ସେଠି ଦୟାନିଧି ମଲ୍ଲିକ ଓ ତାଙ୍କ ସ୍ତ୍ରୀ କଣ୍ଟାବାଞ୍ଜିର ମୁଖ୍ୟ ଏସବିଆଇ ଶାଖାରୁ 49,000 ଟଙ୍କା ବାହାର କରିକି ଯାଉଥିବା ସମୟରେ ପୂର୍ବରୁ ଜଗି ରହିଥିବା ଦୁଇ ଜଣ ଲୁଟେରା କଳା ପଲସରରେ ଆସିକି ତାଙ୍କଠୁ 49,000 ଟଙ୍କା ଝାମ୍ପି ନେଇକି ଫେରାର ମାରିଥିଲେ। ତ ଏହା ଜାଣିବା ପରେ ଦୟାନିଧି ପାଟିରେ ଚିଲେଇବା ସହ ତାଙ୍କୁ ଗୋଡେଇବା ବହୁତ ଦୂର ପାଇଁ ଗୋଡେଇଥିଲେ, କିନ୍ତୁ ତାଙ୍କୁ କାବୁ କରିପାରିନଥିଲେ। ବର୍ତ୍ତମାନ ସେ ଯାଇକି ଥାନାରେ ଦେଲା ପରେ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଛକରେ ଯୋଉ ସିସିଟିଭି ଫୁଟେଜ ଲାଗିଛି ତାହାକୁ ତଦନ୍ତ କରିଛି। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଏଲିନା କି ବିଭିନ୍ନ ସମୟରେ କଣ୍ଟାବାଞ୍ଜି ତଥା ଆଖପାଖ ଯୋଉ ଥାନା ଅଛି ସେ ଅଞ୍ଚଳରେ ଦିନ ଦ୍ୱିପହରରେ ଟଙ୍କାକୁ ଲୁଟ୍ ନେଇକି ଦୁର୍ବୃତ୍ତ ମାନେ ଫେରାର ମାରିଛନ୍ତି ଓ ଦୁଇ ଜଣ ଯୋଉ ଦୁର୍ବୃତ୍ତ ଫେରାର ମାରିଛନ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ ଓ ସେମାନେ ବିଭିନ୍ନ ସମୟରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଏଲିନା।
ଦୀପକ, ଇଏ ଯେମିତି ଆପଣ କହୁଛନ୍ତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ ଏବଂ ସହରରେ ବର୍ତ୍ତମାନ ଏଇଭଳି ଭାବରେ କ୍ରାଇମ୍ ବଢ଼ିବାରେ ଲାଗିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଆମେ ଯାହା ଚିତ୍ର ଦେଖୁଛୁ, ସିସିଟିଭି ଫୁଟେଜରୁ କିଛି ବି ସୁରାକ ଦୁର୍ବୃତ୍ତଙ୍କ ବିଷୟରେ ମିଳିଛି କି ପୋଲିସକୁ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେମାନେ ପଲସର ନେଇକି ଆସିକି 49,000 ଟଙ୍କା ଝାମ୍ପିକି ପଳେଇଲେ, କଣ୍ଟାବାଞ୍ଜି ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛି, ସିସିଟିଭି ଯାଞ୍ଚ କରୁଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇ ଜଣ ଦୁର୍ବୃତ୍ତଙ୍କର କୌଣସି ପରିଚୟ ମିଳିପାରିନାହିଁ।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ କହୁଛନ୍ତି ସେ ଦୁଇ ଜଣ ଦୁର୍ବୃତ୍ତଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ନାହିଁ, କିନ୍ତୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।